ଚାଷ କାମ ଯାହାର, କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଜଗାଉଛି ଆହାର। ଆଜ୍ଞା, ଏହା କେବଳ ଶୁଣିବାକୁ ହିଁ ଖୁସି ଲାଗୁଛି, ଶୁଣିବାକୁ ହିଁ ଭଲ ଲାଗୁଛି। କିନ୍ତୁ ଯଦି ପ୍ରକୃତ ଯଦି ଆମେ ଗ୍ରାସ ରୋଡକୁ ଯିବା, ତାହେଲେ ଦେଖିବା ସେଠି ଚାଷୀମାନେ କଣ କହୁଛନ୍ତି। ଚାଷ କାମ ଯାହାର, କେତେ ଦୁଃଖ ତାହାର, ଆତ୍ମହତ୍ୟା କରିବାକୁ ଚାଷୀ ହେଉଛି ତରବର। ଋଣ ଭାରରେ ଆଜି ସମସ୍ତ ଚାଷୀମାନେ ପଡ଼ିଯାଇଛନ୍ତି। ଆଜି ଲଗାଣ ବର୍ଷାରେ ବିଭିନ୍ନ ପ୍ରକାର ସମସ୍ୟା ହେଇଯାଇଛି। ତଥାପି ପ୍ରଶାସନ, ତଥାପି ଏଗ୍ରିକଲଚର, ତଥାପି ହର୍ଟିକଲଚର, ଆଇଟିଡିଏ ଏଇ ପର୍ଯ୍ୟନ୍ତ ଚାଷୀମାନଙ୍କ ପାଖକୁ ପହଞ୍ଚିନି। ଆମେ କହୁଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କଥା। ରାଇକିଆ ବ୍ଲକର ବିଭିନ୍ନ ଏରିଆରେ ଆଜି ଚାଷୀମାନେ ହତାଶ ହେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ରାଇକିଆ ବ୍ଲକର ମଣ୍ଡାକିଆ ପଞ୍ଚାୟତରେ ଗତ ମାସରେ 9 ଦିନ ଧରି ଶହ ଶହ ଚାଷୀମାନେ ସେମାନେ ଆନ୍ଦୋଳନ କରିଥିଲେ। ତାଙ୍କର ଅନେକ ଗୁଡ଼ିଏ ଦାବି ଥିଲା। ଏମଜିଏନ୍ଆରଜିଏ ଦୁର୍ନୀତି କୁହନ୍ତୁ, ମୋ ବଗିଚା କଥା କୁହନ୍ତୁ, ଗାଁ ସାଥୀ ଦୁର୍ନୀତି କରୁଥିବା ବିଷୟ, ଗାଁ ସାଥୀ ବଦଳାଇବା ବିଷୟ କୁହନ୍ତୁ, ଏବଂ ଯୋଉ ଗୋଟେ ସଂସ୍ଥା, ସେ ସଂସ୍ଥା ଛେଳି ଦେଇଥିଲା ସେଇ ଗାଁକୁ, ସେଇ ଗାଁରେ ଛେଳି ଗୋଟେ ଛେଳି ଦେଇଥିଲା, ଯାହାର 10ଟା ଛେଳି ଥିଲା, ସେ ଗୋଟେ ଛେଳି ଯୋଗୁଁ 10ଟା ଛେଳି ମରିଯାଇଛି। ଏମିତି ଅନେକ ଗୁଡ଼ିଏ ଉଦାହରଣ ଥିଲା। ସେମାନେ 9ଟି ଦାବି ନେଇକି ସେମାନେ 9 ଦିନ ମଣ୍ଡାକିଆ ପଞ୍ଚାୟତ ସାମ୍ନାରେ ରଜ ରଜ ବର୍ଷା ଶୀତ କାକରରେ ରହି ସେମାନେ ଆନ୍ଦୋଳନ କଲେ। ଏବଂ ରାଇକିଆର ବିଡିଓ ମହାଶୟ ତାଙ୍କ ପାଖକୁ ଯାଇ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କୌଣସି ପାଳନ କଲେନି। ଯୋଉ ମା ମୁଁ ଭତ୍ତା ପାଇନି ବୋଲି ଅଭିଯୋଗ କଲେ, ସେ ମାକୁ କେବଳ 500 ଟଙ୍କା ଦେଇଛନ୍ତି ଏବଂ ଆଉ ଦେଇନାହାନ୍ତି। ନନ୍ ଅଫିସିଆଲି 500 ଦିଆଯାଇଛି ଏବଂ ତାଙ୍କୁ ଭତ୍ତା ଦିଆଯାଇନି। ଗାଁ ସାଥୀକୁ ଚେଞ୍ଜ କରିବା ପାଇଁ ଯୋଉ କମ୍ପ୍ଲେନ କଲେ, ଯୋଉ ଆନ୍ଦୋଳନ କଲେ, ସାର୍ ନିଜେ କହିଛନ୍ତି ଗାଁ ସାଥୀ ଚେଞ୍ଜ କରାହବ, କିନ୍ତୁ ଏପର୍ଯ୍ୟନ୍ତ ଚେଞ୍ଜ କରାଇନି ଏବଂ ଆଉ ଗୋଟେ ଗାଁ ସାଥୀକୁ ଦାୟିତ୍ୱ ଏପର୍ଯ୍ୟନ୍ତ ଦିଆହେଇନି। ତେବେ ଏଇ ଯୋଉ ଚାଷୀମାନଙ୍କର ଦୁଃଖ ଡବଲ ଇଞ୍ଜିନ ସରକାର ଆଇଲା ପରେ ଦୂର ହବ ବୋଲି ସମସ୍ତେ ଭାବୁଥିଲେ, ତାହେଲେ ଚାଷୀମାନଙ୍କ ଦୁଃଖ ଦୂର ହବ କେବେ? ଚାଲନ୍ତୁ, ଆମ ଗହଣରେ ଆଜି ସେଇ ଆନ୍ଦୋଳନ କରୁଥିବା ଗହଣରେ ଅନେକ ଭଦ୍ର ବ୍ୟକ୍ତି ଅଛନ୍ତି, ଚାଷୀ ଅଛନ୍ତି, ମା ମାନେ ଅଛନ୍ତି। ପଚାରି ନେବା ସେମାନେ କଣ କହୁଛନ୍ତି ଏବଂ ସରକାରଙ୍କର ଏଇ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ, ପ୍ରଶାସନ କେବେ ତତ୍ପରତା ହେବ ଏବଂ ଚାଷୀ ପାଖକୁ ଯିବ, ଚାଷୀର ପ୍ରକୃତ ଦୁଃଖ କଣ, ଚାଷୀର କନ୍ଧମାଳ ଚାଷୀକୁ ଆବଶ୍ୟକ କଣ ତାହା ଜାଣିପାରିବ।
ମୋ ନାଁ ହେଉଛି ସନାତନ ପ୍ରଧାନ। କନ୍ଧମାଳ ଜିଲ୍ଲା କୃଷି ଓ କୃଷକ ସୁରକ୍ଷା ପରିଷଦର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ। ମାନେ ଆଜି ସାର୍, ଆମର ଯେଉଁ ସମସ୍ୟା ଚାଷୀମାନଙ୍କର, ଆପଣ ଜାଣୁଛନ୍ତି, ବର୍ଷା ଲାଗି ରହିବାରୁ ଚାଷୀମାନଙ୍କର ଅନେକ କ୍ଷତି ହେଇଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଆଜ୍ଞା, ମୋ ନାଁ ହେଉଛି କଞ୍ଜା ପ୍ରଧାନ, ପଞ୍ଚାୟତ ମଣ୍ଡାକିଆ, ଗ୍ରାମ ବାଖିଙ୍ଗିଆ, 7 ନମ୍ବର ୱାର୍ଡ଼। ଆଉ ଆମର ଦାବି ହେଉଛି, ଆମର କିଛି ହେଇପାରୁନି। କ'ଣ ଚାଷବାସ ସବୁ ଆମର ବର୍ଷାରୁ ଗଲା, ଆମେ କ୍ଷତିରେ କାଲ ପଡ଼ୁଛୁ। ସେଥିପାଇଁ ଆମେ ଏଇଟା ଚାଷୀ କମିଟିରେ ବସୁଛୁ। ସେଥିପାଇଁ ଏଇଟା ଆଗକୁ ନେଇକି ଆମକୁ ତଦନ୍ତ ଦେଇକି, ତଦନ୍ତ କରିକି ଆମକୁ ଦେଲେ ଭଲ ହୁଅନ୍ତା, ସେତିକି ଆମେ।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ପ୍ରଧାନ, ଗାଁ ପଞ୍ଚାୟତ ମଣ୍ଡାକିଆ, ଗ୍ରାମ ଜାର୍ଗିନା। ଆଜି ଗୋଟେ ଆମେ ଚାଷୀମାନଙ୍କ ସମସ୍ୟା ନେଇ ଗୋଟେ ମିଟିଂ ବସିଥିଲୁ ଆଜ୍ଞା। ଆଉ ଚାଷୀମାନଙ୍କ ସମସ୍ୟାରେ ଆମେ ବହୁତ ଆଲୋଚନା କଲୁ। କିନ୍ତୁ ମେଲା ଗତ ଥର ଆମେ ଗୋଟେ ଷ୍ଟ୍ରାଇକ୍ରେ ବସିଥିଲୁ, ଆନ୍ଦୋଳନ ବସିଥିଲୁ, ଅନେକ ଦାବି ଥିଲା, କିନ୍ତୁ ସେଥି ମଧ୍ୟରୁ ପ୍ରାୟ କିଛି ବି ଦାବି ପୂରଣ ହେଇନି ନ କହିଲେ ନ ଚଳେ। କାହିଁକିନା ଯେତିକି ଦାବି କଲେ ବି ସରକାର ଶୁଣୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତା'ର ଦାବି ପୂରଣ ହେଇନାହିଁ। କାହିଁକି କେତେ ଆମର ଚାଷୀ ନୁକସାନ ହେଲେ ସମସ୍ତେ ଅସୁବିଧା ଅଛନ୍ତି, ଗୋଟେ ବି ଦାବି ସେମିତି କିଛି ପୂରଣ ହେଇନି।
ମୋ ନାଁ ହେଉଛି ଅଞ୍ଜଳି ପ୍ରଧାନ, ଗ୍ରାମ ମଣ୍ଡାକିଆ, ପଞ୍ଚାୟତ ମଣ୍ଡାକିଆ। ଆଉ ଆମେ ବୈଠକରେ ବସିଥିଲୁ ଆନ୍ଦୋଳନରେ 9 ଦିନ କାଳ। କାଲି ପ୍ରତିଶ୍ରୁତି ଦେଇଛନ୍ତି, ଆଉ କିଛି କାମ କାର୍ଯ୍ୟ ପୂରଣ କରିନାହାନ୍ତି।
ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ସରକାର ତୁମେ ମାନି ନିଅ।
କ୍ୟାମେରା ପର୍ସନ ରୋନାଲ୍ଡ ସହିତ ପ୍ରଭାତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି।